ଭାଷା ଓଡ଼ିଆରେ କହିବା ପାଇଁ ମୋତେ ସୁଯୋଗ ଦେବାଥିବାରୁ ଅନ୍ୟ ଅନେକ ଧନ୍ୟବାଦ। ମାନ୍ୟବର, ଓଡ଼ିଶା ଭାରତବର୍ଷରେ ଚତୁର୍ଥ ବୃହତ ରାଜ୍ୟ ଖାଦ୍ୟ ଶସ୍ୟ ଯୋଗାଣରେ। ପ୍ରତିବର୍ଷ ପାଖାପାଖି 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶା ବ୍ୟବହାର କରିଥାଏ ଏବଂ ଏହି ଖରିଫ ଋତୁରେ ପାଖାପାଖି 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଯଦି 13 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ବର୍ଷ ଆମେ ଦେଖୁ, କେବଳ 6,65,000 ମେଟ୍ରିକ୍ ଟନ୍ ଚାଉଳ ଉତ୍ତୋଳନ କରାଯାଇଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ। ଯଦି ଏଇ ଗତିରେ ଚାଲେ, ତେବେ ଏଇ ଖରିଫ ଋତୁରେ ଯେଉଁ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ, ସେଟା କରାଯାଇପାରିବ ନାହିଁ। ସୋ ଯଦି ଗତ ବର୍ଷର ତୁଳନା କରାଯାଏ, ଗତ ବର୍ଷ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେବଳ ଉତ୍ତୋଳନ କରିଥିଲା। ଯଦି ଏ ବର୍ଷ କେବଳ ସେଇ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ତୋଳନ କରନ୍ତି, ପାଖାପାଖି 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶା ପାଖରେ ଗଚ୍ଛିତ ରହିବ, ଯାହାକି ଓଡ଼ିଶାକୁ କ୍ଷତି ଦେବ 4160 କୋଟି ଟଙ୍କାର। ମାନ୍ୟବର, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ରଥମତଃ ଏଇ ଯେଉଁ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଇ ଖରିଫ ଋତୁରେ ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ, ତାକୁ ତ୍ୱରାନ୍ୱିତ କରାଯାଉ। ଏବଂ ଦ୍ୱିତୀୟରେ, ଯଦି ଆପଣ ଦେଖିବେ ପ୍ରୋଭିଜନାଲ ଆଣ୍ଡ ଆଡଭାନ୍ସ ସବସିଡି, ଯେଉଁଟାକି ଚାଉଳ, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଅଛି, ସିଏ ଶସ୍ୟ ପ୍ରୋକ୍ୟୁରମେଣ୍ଟ କଲା ପରେ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାଙ୍କୁ ରିମ୍ବର୍ସ କରିଥାନ୍ତି, ସେଇ ବାବଦକୁ ପ୍ରୋଭିଜନାଲ ଆଣ୍ଡ ଆଡଭାନ୍ସ ସବସିଡି 5616 କୋଟି ଟଙ୍କାର ଆହୁରି ପ୍ରାପ୍ୟ ଓଡ଼ିଶା ରାଜ୍ୟର ଅଛି। ଏଥିପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କେନ୍ଦ୍ର ସରକାର ଏକ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ତୁରନ୍ତ ଉତ୍ତୋଳନ କରିବା ପାଇଁ ଏଇ ଖରିଫ ସିଜନରେ ଚେଷ୍ଟା କରନ୍ତୁ ଏବଂ କାର୍ଯ୍ୟକାରୀ କରାନ୍ତୁ। ଦ୍ୱିତୀୟରେ, 5616 କୋଟି ଟଙ୍କାର ଯେଉଁ ପ୍ରାପ୍ୟର ଅଛି, ଯେଉଁ ପେଣ୍ଡିଂ ସବସିଡି ରହିଛି, ସେଇଟାକୁ ମଧ୍ୟ ଓଡ଼ିଶାକୁ ଦେବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏହି ବିନୀତ ଅନୁରୋଧ କରୁଛି। ଧନ୍ୟବାଦ।